ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ଆଉ ଆପଣମାନେ ବି ଭଲସେ ଥିବେ ମୁଇଁ ଆଶା କରୁଛେଁ। ତ ଆଜକା କିନି ଦେଖୁନ୍, ଆମେ ବାହାରି ଗଲୁନ ଆଉ ଏଛେନକା ଯିମୁ। ରେଡ଼ି ତ ପ୍ୟାକିଂ ତ କାଲିଠାନୁ ସରିଯାଇଛେ। ଯେତେ ପ୍ୟାକିଂ ସରିଲେ ବି କିନି ଗଲା ବେଲକେ ଇଟା ନାଇଁ ଜୁଗୁରେ, ସେଟା ନାଇଁ ଜୁଗୁରେ ଥି ଆଦେ 10 ବାଜିଗଲାନ। ଆଉ ସକାଲୁ କିନି ତାର୍ ବାପା ପରମାନପୁର ଗଲେ ବାଲ୍ ବୁଲି କାଟିକେ, ବୋଲେ ହେଥିର୍ଲାଗି ଏତ୍କି ଲେଟ୍ ହେଲା, ନହେଲେ ସକାଲୁ ବାହାରି ଯାଇଥିତୁନ। ଲମ୍ବା ରାସ୍ତା, ସକାଲୁ ଗଲେ ଠିକ୍ ହେସି ଯେ। ଆମର୍ କିନି ବାଟେ ଖାଇକିରି ଯିବାର ପ୍ଲାନିଂ ଅଛେ ବୋଲେ ହେଥିର୍ ଲାଗି ଲେଟ୍ ଥି ବାହାରିଛୁ। ଆଉ ସାମାନ ପତର ସବୁ ରେଡ଼ି କରିଦେଲୁନ। ଆଉ କିନି ଇଟା ଯାଉଛୁ ଏଛେନକା। ଆଉ ତାର୍ ବାପା କିନି ଗାଡ଼ି ଟିକେ ଧୁଇଲେ, ପରମାନପୁର ଯାଇଥିଲେ, ଗାଡ଼ି ଟିକେ ଘରକେ ଆନଲେ ଆଉ ଧୁଇଲେ। ଆଉ ଆମେ ଫେର୍ ସାମାନ ପତର ଜୁଗୁରା ଜୁଗୁରି କରୁନ୍ କରୁନ୍ ଏତ୍କି ବେଲ୍ ହେଇଗଲା। ତ ଦେଖୁନ୍, କାଁ କରୁଛୁ ଅଭିଜ୍ଞା? ହଁ, ଲଗେଇଦେମି। ହେତି ଭର୍ମା। ଗାଡ଼ି ବେକ୍ କରିକିରି ଆନଲେ ସାମାନ ଲଦମା କେଁ? ହଁ। ବେଲେ ଏଛେନକା କିନି ସାମାନଟା ଲଦିଦେମା। ଆଉ ଫିର୍ ମୁଇଁ ଟିକେ ଇ ମାନକେ କିନି ଇ ଦୁକାନ ଆଡ଼େ ତାଲା ତୁଲି ଟିକେ ଦେଇଦେସି। ଆଉ ତାରପରେ ଆମେ ଏଛେନକା ବାହାରି ପଡ଼ମୁ। ଇଟା ଦେଖୁନ୍, ମୁଇଁ କିନି ଇଟା ସାମାନ ପତର ଗାଡ଼ି ଥି ସବୁ ଲୋଡ଼ିଂ କରୁଛେଁ। ତାର୍ ବାପା ଗାଡ଼ି ବୁଲେଇକରି ଆନି ଆଇଲେନ। ଆଉ ତାର୍ ବାପାର କିନି ଫୋନ୍ଟେ ପଲେଇ ଆଇଲା ତାଙ୍କର୍ ଡ୍ୟୁଟି ଆଡ଼ୁ, ବେଲେ ସେ କଥା ହଉଛନ୍, ବେଲେ ହେଥିଲାଗି ମୁଇଁ ସାମାନ ପତର ହେଲେ ମୁଇଁ ଡିକି ଥି ଦେଇଦେସି ବୋଇଲି, ନା ତ ସେ ଯଦି ଭରବେ ବେଲେ ଆଉ ଟିକେ ଲେଟ୍ ହେବା। ଆଉ ଆମର୍ ବାହାରୁନ୍ ବାହାରୁନ୍ ଘରୁ ହେନ୍ତେ ବି 10:30 ହେଇଗଲା। ସକାଲୁ ଯିମୁ ବୋଲୁଥିନୁ, ଲେକିନ୍ ନାଇଁ ହେଇପାରଲା। ବେଲେ ଆଉ ଲେଟ୍ କରିକିରି କିଛି ଲାଭ ନାଇଁନ, ଖରା ବି ହେଲାନ, ଆଉ 5-6 ଘଣ୍ଟାର ରାସ୍ତା ଏ, ପାଖର୍ ରାସ୍ତା ହେତା ବେଲେ ଗୁଟେ କଥା। ଠିକ୍ ଅଛେ, ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଦେଖୁନ୍, ଆମେ କିନି ଏଛେନକା ଇଟା ବାହାରି ପଡ଼ନୁ ଘରୁ। ଆଉ ଆମେ କିନି ରେଢ଼ାଖୋଲ ହେଇକିରି ଯିମୁ ବୋଲୁଥିନୁ, ବାକି ରେଢ଼ାଖୋଲ ଆଡ଼ର ରାସ୍ତା କିନି ବହୁତ ଖରାପ, ବେଲେ ଆମେ ସୋନପୁର ବାଟେ ଯିମୁ, ମେଟାକାନି ମନ୍ଦିର ଦେଇକରି। ବେଲେ ଆମକୁ ଧନୁପାଲିନୁ ଲେଫ୍ଟ ନାଇଁ କଟିକିରି ଡାଇରେକ୍ଟ ସିଧା ପଲାବାର୍କେ ହେବା। ତ ଆମେ ଏଛେନକା ଇଟା ସମ୍ବଲପୁର ପହଞ୍ଚି ଯିମୁ। ଆମର୍ନୁ ସମ୍ବଲପୁର ବେଶୀ ଦୂର ନୁହେଁ, 25ନୁ 30 କିଲୋମିଟର ଭିତରେ। ତ ଠିକ୍ ଅଛେ, ଫିର୍ ଭିଡ଼ିଓ। ଆଉ ଆମେ କିନି ଇଟା ଶାସନ ବାଟୁ ଗନୁ ଗାଡ଼ି ତେଲ ଭରିକିରି ପେଟ୍ରୋଲ ଟାଙ୍କି ନେ ବେଲେ କିନି, ହେଥିଲାଗି ଆମକୁ ସମ୍ବଲପୁର ଯିବାର୍କେ ପଡ଼ଲା। ଆଉ ସମ୍ବଲପୁର ଆଡ଼ୁ ଫେର୍ ଧନୁପାଲି କିନ୍ଦ୍ରି କରି ଆମେ ସେ ସୋନପୁର ରାସ୍ତା ଥି ଗଲୁ। ଆଉ ନାଇଁ ହେଲେ ଆମେ ଡାଇରେକ୍ଟ ଧନୁପାଲି ଆଡ଼ୁ ଯାଇଥିଲେ ବି ହେଇଥିତା। ତ ଦେଖୁନ୍, ବେଲେ ଦେଖୁନ୍, ଇଟା କିନି ଗୁଟେ ଢାବାନେ ଅଟକିଛୁ ସୋନପୁର ଗଲା ବେଲେ, ଆଉ ହୋଟେଲ ସ୍ୱାଧୀନ। ଆଉ ଇନୁ କିନି ଖାଇଦେମୁ, ଆଉ ଆଗକେ ଆଉ ଢାବା ଢୁବି ଏଛେନ୍ ନାଇଁ ପଡ଼େନ, କାହିଁ ବହୁତ ଡେଗଲେ ଯାଇକିରି ବେଲେ ହେତ୍କି ଦୂର ଏଛେନକା ଯାଉନ୍ ଯାଉନ୍ ନାଇଁ ହୁଏ। 12:30 ହେଲାନ, ଅଭିଜ୍ଞା ଭୋକ କଲାନ ବୋଲଛେ, ଘରେ ଖାଇ ନାଇଁ, ସେ ଔଷଧ ଥି ବାହାରିକିରି ପଲେଇ ଆଇଛେ ବେଲେ ଆଉ କେନେ ଖାଇଛେ। ବେଲେ ଯାଉଁ ଖାଇଦେମୁ ଏଠାନେ ଆଉ ଫେର୍ ପଲାମୁ। କାଇଛେ ରେ ବତକ? ହୋଟେଲ ପୁରା ଖାଲି, ଆଉ ଆମେ ଆଜ୍ ଆର ମାନେ ଫାଷ୍ଟ ଗ୍ରାହକ ଆମ ବାଗିର ଲାଗୁଛେ ହୋଟେଲର। ଷ୍ଟାର୍ଟିଂ କରିଛୁ ଆଉ 12:30 ନୁ କେନେ ହୋଟେଲ ଢାବା ମାନେ ଏତ୍କି ଭିଡ଼ ହେସି, ଲେଟ୍ ଲେଟ୍ ଥି ଟିକେ ହେସି। ବୋଲେ ଏଛେନ୍ ଇନୁ କିନି ଖାଇକରି ସିଧା ଡାଇରେକ୍ଟ ପଲାମୁ। ଆଉ ଅଭିଜ୍ଞା ସୁନା ଛୁଆ ବାଗିର ବଇଛେ, ଟିକେ ଗାଲି ଖାଇଛେ ହେଥିର୍ ଲାଗି। ନାଇଁ ଅଭିଜ୍ଞା, ଖାଲି ଇଆଡ଼େ ସିଆଡ଼େ ପଲେଇ ପଲେଇ ବୁଲୁଥିଲା ହେଥିର୍ଲାଗି। ଏଛେନକା କିନି ପଲେଇ ଆଇଛି ଆମର ପାପଡ଼। ଆଉ ପାପଡ଼ ଖାଇକିରି ଟିକେ ତମେ ଟାଇମ୍ ପାସ୍ କରୁଥିମୁ ବେଲେ ଠିକ୍ ଭାତ ପଲେଇ ଆଇବା ଆଉ ଖାଇମୁ ନା ଆମେ।
ବାପା ବି ଭାତ ଖାଇବେ, ମୁଁ ବି ଭାତ ଖାଇବି।
ଆଉ ମୁଇଁ କେନା ସେନେ ଖାଲି ବାପା ଖାଇବେ, ଆଉ ତୋର ବାପାର ଚିନ୍ତାଟା ଅଛି, ଆଉ ମୋର ଚିନ୍ତା ନାଇଁ।
ନାଇଁ, ଆମେ ବି ଭାତ ଖାଇମୁ ଆଉ ବାପା ଘରେ ବି ଭାତ ଖାଇବେ ବୋଲି।
ତୋର ବାପା ନନଭେଜ ପାର୍ଟିଆନ୍ ଆଉ ଆମେ ସାଦା ନା। ଖାନା ପଲେଇ ଆସିଲା, ମସରୁମ୍ ମସଲା ଆଉ ଡାଲ ଫ୍ରାଏ ଆଉ ଚିପ୍ସ। ଆମେ ଏତ୍କି ଅର୍ଡ଼ର କରିଥିଲୁ। ଆଉ ଖାନା ପିନା ସରିଗଲା, ଏଛେନ୍ ଇନୁ ବାହାରିକିରି ଯିମୁ ଆମେ, ପଲାମୁ ଇଟା। ଆଉ କିନି ଭୋକ୍ ନାଇଁ ଲାଗୁଥାଇ, ବାକି ଖାଇକେ ବସ୍ନୁ, ମାନେ ଖାଇଦେଲୁ, ନହେଲେ ଏଛନୁ ଭୋକ୍ ନାଇଁ ଲାଗୁଥାଇ। ଆଗକେ ଆଉ ଢାବା ପଡ଼ବା ନାଇଁ ପଡ଼ବା ବୋଲିକିରି ଭାବିକରି ତାମାନେ ଖାଇଦେଲୁ। ଆଉ ମୁଇଁ ମସରୁମ୍ ଯେନ୍ ମଗେଇଥିଲି କିନି ମୋର୍ ଲାଗି, ସେଟା ପୁରା ମିଠା ଲାଗୁଥିଲା ବେଲେ ପ୍ୟାକିଂ କରିଦେଇଛେଁ, ନେଇଯାଉଛେଁ।
ମୁଇଁ ନାଇଁ ଖାଏ ମିଠାଟା, ମତେ ଭଲ୍ ନାଇଁ ଲାଗେ। ଠିକ୍ ଅଛି ଫିର୍। ବସ୍ ଅଭିଜ୍ଞା। ଆଉ ଇଟା କିନି ଏଛେନକା ମେଟାକାନି ମନ୍ଦିର କ୍ରସ୍ କଲୁ। ଆଉ ଇଟା ତ ଗେଟ୍ ଏ, ଭିତରକେ ଆହୁରି ଇନୁ 1 କିଲୋମିଟର କି ଟିକେ କମ୍ ହେବା କେଁ ସେ ମନ୍ଦିରଟା ଅଛେ। ତ ଇଟା ଯାଉଛୁଁ। ଆଉ କିନି ମେଟାକାନି ଆଡ଼ୁ ଗଲା ବେଲକେ ଡାଇରେକ୍ଟ ଆଉ ଭିଡ଼ିଓ ନା କରି ଡାଇରେକ୍ଟ ଇଟା ବୌଦ୍ଧର ବ୍ରିଜ୍ ପଲେଇ ଆଇଲା। ଆଉ ବୌଦ୍ଧର ବ୍ରିଜ୍, ସୋନପୁର ବ୍ରିଜ୍ ସବୁ କିନି ଏକା ଟାଇପ୍ର ଦିଶସି। ଆଉ ଦେଖୁନ୍, ଇ ବ୍ରିଜ୍ ଘାଏ ଘାଏ ନାଇଁ ସରେ, ପୁରା ବହୁତ ଲମ୍ବା ଅଛି। ତ ଇନେ କିନି ଉତରି କରି ଟିକେ ଭଲ୍ ଲାଗଲା, ଫଟୋ ଫୁଟା ହେଲୁ। ଆଉ ଅଭିଜ୍ଞା ବହୁତ ଲମ୍ବା ବ୍ରିଜ୍ ମା, ମୁଇଁ କେଭେ ନାଇଁ ଦେଖି ବଏଲା ବେଲେ ଟିକେ ଅଟକ ବଏଲି ତାର୍ ବାପାକେ, ଆଉ ଗାଡ଼ିଟା ଅଟକାଲେ। ଆଉ ଇଟା ଦେଖୁନ୍, ଇ ବ୍ରିଜ୍ ନେ କିନି ଟିକେ ଅଟକିଛୁଁ। ଆଉ ଅଭିଜ୍ଞା ବ୍ରିଜ୍ର ତଲକେ ଟିକେ ଦେଖମା ବଏଲା ବେଲେ ଅଟକିଛୁଁ। ଆଉ ବ୍ରିଜ୍ କିନି ପୁରା ବଢ଼ିଆ ଲାଗୁଛେ। ଆଉ ଇନୁ ସମସ୍ତେ କିନି ଆଇଲେ ଗଲେ ଫଟୋ ମାନେ ବି ହେସନ୍, ଆମେ ବି ହେଇଛୁଁ ଗୁଟେ ଦୁଇଟା। ବେଲେ ଦେଖୁନ୍, ବହୁତ ଲମ୍ବା ବ୍ରିଜ୍। ଠିକ୍ ଅଛେ, ଫିର୍ ଯାଏସୁଁ, ବହୁତ ବେଲ୍ ହେଇଗଲାନ। ଆଉ ବାଟେ କିନି ଗଲା ବେଲେ ଇଟା ବୌଦ୍ଧର ଟିକେ ମାନେ ପାର୍ ହେଇଛୁଁ କିନି ବର୍ଷା ହେଲା। ଆଉ ବର୍ଷା ଥି କିନି ରୋଡ ବି ନାଇଁ ଦିଶୁଥାଇ, ଏତ୍କି ବର୍ଷା ଯେ ବର୍ଷା ଥି ତ ମୁଇଁ ଭିଡ଼ିଓ ବି କରବାର୍ ବନ୍ଦ କରିଦେଲି। ରାସ୍ତା କିଛି ଦିଶବାର୍ ନାଇଁ, କିଛି ଦିଶବାର୍ ନାଇଁ, ଆଉ ଭିଡ଼ିଓ କାଣା କରମି ବେଲେ ହେଥିର୍ଲାଗି ବର୍ଷା ପାଇଲୁଁ। ଆଉ ପୁରା ବାଟ୍ଟା କିନି ନୟାଗଡ଼ ଯିବାର୍ ତକ୍ ବୌଦ୍ଧନୁ ଏତ୍କେ ପୁରା ଜଙ୍ଗଲ ହିଁ ଜଙ୍ଗଲ ଏ। ବାଟେ ବାଟେ ଗୁଟେ ଗୁଟେ ଗାଁ ମାନେ ଅଛେ, ଛୋଟ୍ ଛୋଟ୍ ଗାଁ, ଯେନ୍ତା ଚାର୍ ଛକ୍ ଅଛେ, ପୁରୁଣା କଟକ ଅଛେ, ତାପରେ ତୁମର୍ ଦଶପଲ୍ଲା, ହେନ୍ତା ଛକ୍ ବଡ଼୍ ବଡ଼୍ ମାନେ ଛକ୍ ମାନେ ଅଛେ, ଲେକିନ୍ ବହୁତ ଜଙ୍ଗଲ ବି ଅଛେ। ବେଲେ ଇଟା ଜଙ୍ଗଲ ବାଟୁକିରି ଯାଉଛୁଁ। ଆଉ ପାଏନ୍ ବର୍ଷୁଥିଲା, ଲେକିନ୍ ଟିକେ ଜଷ୍ଟ ଦୂରକେ ପଲେଇ ଗଲୁଁ କି ଫେର୍ ଖରା ବି ହେଲା। ଆଉ ଦେଖୁନ୍ ଇଟା। ଆଉ ଏଛେନକା କିନି କଲା ଘୁମ୍ କରିକିରି ପୁରା ବର୍ଷା ସବୁଆଡ଼େ ହେଇଯାଇଥିଲା, ଲେକିନ୍ ଏଛେନ୍ ଦେଖୁନ୍ ଖରା, ପୁରା କେତେ ଖରା ଯେ। ଘାଇକେ ମୌସମ ଚେଞ୍ଜ, ମାନେ 10 କିଲୋମିଟର ଡିଷ୍ଟାନ୍ସ ଥି କିନି ଅନ୍ଧାର ହେଇକିରି ପୁରା ବର୍ଷା ହେଇଯାଉଛେ, ଆଉ ଫେର୍ ଇଆଡ଼କେ ଟିକେ ପଲେଇ ଆଇଲୁ କି ଖରା ବି ହେଇଯାଉଛି। ବେଲେ ଆମେ ଯେ ସବୁଆଡ଼େ ପୁରା ବର୍ଷା ହଉଥିବା ବୋଲି ଭାବୁଥିନୁ, ଆଉ ବାଟ ଯାକର ପାଏନ୍ ପାଇ ପାଇକିରି ଇଟା ଯିମୁ ବୋଲୁଥିନୁ। ଆଉ ବର୍ଷା ହେଲେ ଗାଡ଼ି ସ୍ପିଡ୍ ବି ଚଲେଇ ନାଇଁ ହୁଏ କିନି, ଆଗାଡ଼େ ପାଏନ୍ ପଡ଼୍ସି ଆଉ ରାସ୍ତା ବି ନାଇଁ ଦିଶୁଥିଲା, ତାମାନେ ହେତ୍କିରି ବର୍ଷୁଥିଲା। ଆଉ ସାଙ୍ଗେ ସାଙ୍ଗେ ଇଟା ଖରା ହେଇଗଲା ଯେ ନାଇଁ କହୁନ। ଠିକ୍ ହେଲା, ଖରା ହେଲା, ଆମକୁ ରାସ୍ତାଟା କ୍ଲିୟର ଦିଶଲା ଆଉ ଆମେ ଜଲ୍ଦି ବି ଯାଇପାରମୁ। ଏଛେନ୍ ଆଗକେ କିନି ଦଶପଲ୍ଲା ପହଞ୍ଚମୁ। ଦଶପଲ୍ଲାନୁ ଆହୁରି ଅଛେ 40-45 କିଲୋମିଟର ତାର୍ ନୟାଗଡ଼। ତ ଆହୁରି ଆମକୁ ଲାଗିଯିବା 1.5-2 ଘଣ୍ଟା। ଦିନର ପୁରା 11 ବଜେନୁ ଆମକୁ ପୁରା ଲାଗିଗଲା, 6 ବାଜିଯିବା ବାଗିର୍ ଲାଗିଯାଉଛେ। କାହିଁକି ଅଟକି ଅଟକି ଆଉଛୁଁ, ରେଗୁଲାର ଆଇତୁ ବେଲେ ଜଲ୍ଦି ବି ପହଞ୍ଚତୁ, 6 ଘଣ୍ଟା ଲାଗ୍ସି। ଆଉ ଆଜକା ଟିକେ ଜହ ଟାଇମ୍ ଲାଗିଗଲାନ। ଏଟା ଦେଇଦିଅ, ପ୍ଲେନ୍ଟା ଦେଇଦିଅ, ଚଲବା। ପ୍ଲେନ୍ଟା ବିନା ଥଣ୍ଡାରେ ଦେଇଦିଅ। ହଁ, ଦେଇଦିଅ, ହେଟା ବି, ଏଟା ଗୋଟେ ଦେଇଦିଅ। ଏଟା ଦଶପଲ୍ଲା ଛକ୍ ଉପରେ ଠିଆ ହେଇଛୁଁ। ଆଉ କିନି ଏଟା ଦିବ୍ୟାଂଶୁ ଲାଗି ଆଉ ଦୃଷ୍ଟି ଲାଗି ଏଟା ସବୁ ଘିନିକିରି ନେଉଛୁଁ। ଦେଖୁନ୍। ଆଉ ଇନୁ ବରା ଆଲୁ ଚପ୍ ଖାଏଲୁ, କେତେ ଛୋଟ ଛୋଟ ବରା ଆଲୁ ଚପ୍ ଘିନିକିରି ବି ନେଉଛୁଁ, ସେଟା ତାର୍ ବାପା ଆନୁଛନ୍। ଦେଖିବେ କେତେ ଛୋଟ ଛୋଟଟା ଯେ। ଆଉ ଆଜିର୍ ଇ ଭିଡ଼ିଓଟା କିନି ଟିକେ ଲେଟ୍ ଥି ଅପଲୋଡ଼ ହଉଛେ, କାଏଁଯେ କି ମୁଇଁ ସକାଲୁ କିନି ଆଜକା ଏଡ଼ିଟିଂ କରି ନା ପାରି ବେଲେ କି ରାତି ବି ନା କରି ବେଲେ ହେଥିଲାଗି ଇ ଭିଡ଼ିଓଟା ଟିକେ ଲେଟ୍ ଥି ପଡ଼ବା। ଆଉ ଯାଉନ୍ କି କିନି ଛୁଆମାନଙ୍କର୍ ଥି ମାତଲି, ଆଉ କିନି ସାଙ୍ଗେ ସାଙ୍ଗେ ନୟାଗଡ଼ ଟିକେ ଟାଉନ୍ ଆଡ଼େ ଗଲୁ, ମୋର୍ ବହୁତ ଆଉ ଯାଇ ନା ପାରେ, ଆଜକା ଯାଉଁ ଯିମା କହିଲେ ବେଲେ ସିଆଡ଼େ ଟିକେ ଗଲୁ ବେଲେ କିନି ସେଥିର୍ଲାଗି ମୁଇଁ ଆଉ ଭିଡ଼ିଓ ଟିକେ ଏଡ଼ିଟିଂ କରି ନା ପାରଲି। ଆଇଲେ ଫେର୍ ରନ୍ଧାବଢ଼ା କଲୁ ଆଉ ଖାଏଲୁ, ହେଥିର୍ଲାଗି। ଆଉ ଆପଣମାନଙ୍କୁ ମାକଡ଼ ଦେଖାମି କହୁଥିଲି, ରୋଡ ଉପରେ କେତେଟେ ମାକଡ଼ ଦେଖୁନ୍, ପୁରା ଛୋଟ ଛୋଟଟା। ନାଇଁ ଦିଶବାର୍। ସେ ଫାଲେ ବେଶୀ ଅଛନ୍, ରୋଡର ସେ ଫାଲେ ବେଶୀ ଅଛନ୍ ନା? ହଁ। କେତେ ପୁରା ରୋଡ ସାଇଡ୍ ନେ। ଏମାନଙ୍କୁ ଯାହା ଦେଲେ ବି ଖାଏସନ୍, ବିସ୍କୁଟ ବୁସ୍କୁଟା। ଆଇଲା ବେଲେ ଧରିକରି ଆଏମା ଦେମା।
ଛୋଟ ମାକଡ଼ ତାର ଛୁଆକେ ଧରିଛି। ହଁ, ଆଗକେ ଗୁଟେ ଆଉଛେ ଲେଖି ଲାଗୁଛି। ଇ ଟିକେ ଜଙ୍ଗଲ ଥିନ ବେଶୀ ରହେସନ୍, ଆଉ ଏତ୍କି ବଡ଼ ଜଙ୍ଗଲ ଅଛେ ଦେଖ ବାଟ ଯାକ, ଲେକିନ୍ କାହିଁ ବି ମାକଡ଼ ନାଇଁ ମିଲବାର୍, ଖାଲି ଇ ଟିକେ ନେ ରହୁଛନ୍, ନାଇଁ କିନି? କେନ୍ତା କା?
ଏଟା ତାଙ୍କର ଜାଗା।
ହେଟା ତ ଇନେ ହନୁମାନ ମନ୍ଦିର ମୁନ୍ଦିର ଅଛି ଲେଖି ଲାଗୁଛେ ପାଖେ। ଏଟା ଗୁଟେ ରୋଡ କ୍ରସ୍ ହଉଛି। ଗାଡ଼ି ମଟର କେ ବି ନାଇଁ ଡରବାର୍, ମାନେ ଚଟକନ ବାଟିଆ ମାରିଦେବେ ମନୁଷ୍ୟ। ଆଉ ଦେଖୁନି ନା କିନି, ପାଖେ ଇନା ହନୁମାନ ମନ୍ଦିରଟେ ଅଛି। ମହାପ୍ରଭୁଙ୍କର ଭକ୍ତି ଲାଗି ବୋଲି ତାଙ୍କର ଭକ୍ତମାନେ ତାଙ୍କୁ ଜୁଗିଛନ୍ ସବୁବେଲେ। ଆଉ ଇ ଟିକେ ଏରିଆ ନେ ନ କିନି ରହେସନ୍ ହନୁମାନ ମାନେ ଇ ମାକଡ଼ ମାନେ। ଆଉ ଟିକେ ବି ଦୂରକେ, ଅଧା କିଲୋମିଟର ଦୂରକେ ପଲେଇ ଗଲେ ବି ଆଉ ଗୁଟେ ମାକଡ଼ ନାଇଁ ଦିସନ୍ କି ନାଇଁ ମିଲନ୍ ବି। ଲେକିନ୍ ଇ ଟିକେ ନେ ସବୁବେଲେ ଥିସନ୍, ମହାପ୍ରଭୁକେ ତାମାନେ ଜୁଗିଛନ୍। ଆଉ କିନି 10-15 କିଲୋମିଟର କି ଏନ୍ତା 20 କିଲୋମିଟର ଭିତରେ ହେବା ଆସି ହେବା ଟିକେ ନୟାଗଡ଼। ଆଉ ଆମକୁ ବହୁତ ବସି ବସି ପୁରା ବୋରିଂ ଲାଗିଗଲାନ। ସକାଲୁ ଗାଡ଼ି ବସିଛୁ ଯେ ଆରେ 6 ବାଜିଗଲାନ, ସନ୍ଧ୍ୟା 6 ହେଇଗଲାନ। 6 ବାଜିଗଲାନ ନା କି ନୁହେଁ?
5, 5।
5 ବାଜିଛେ।
5 ବଜେ ମୁଇଁ ଟ୍ୟୁସନ୍ ଯିସି।
କିନ୍ତୁ ହେନକେ ଯାଉନ୍ ଯାଉନ୍ ପୁରା 6 ବାଜିଯିବା।
6 ନା, 5:30।
ହଁ। ପୁରା ଗୋଡ଼ ହାତ ଚିଏ ଗଲାନ, ଫୁଲି ଗଲାନ ବି ଝୁଲେଇକିରି ବସି ବସି। ନୟାଗଡ଼କେ ପୁରା ପଲେଇ ଆସିଲୁ। ଆଉ ନୟାଗଡ଼ର ବସ୍ ଷ୍ଟାଣ୍ଡ ଥିଲା ଇଟା ରାଇଟ୍ ସାଇଡ୍, ଆମେ ଏଛେନ୍ ଯିମୁ। ଆଗକେ କିନି ପୁରା ଟାଉନଟା ଅଛେ, ଲେକିନ୍ ଆମେ ଆଗକେ ନାଇଁ ଯାଉଁ, ଇନୁ ରାଇଟ୍ ସାଇଡ୍ କଟମୁ। ଆଉ ଇଆଡ଼େ କିନି ମୋର୍ ଦାଦା ରହେସି, ଟିକେ ଭିତରକେ ଇନୁ ହାଫ୍ କିଲୋମିଟର ହେବା। ବେଲେ ଏଇଟା ଯାଉଛୁଁ। ଆଉ ଦେଖୁନ୍, ଇଟା ତାକର୍ ଘର୍ ପାଖକେ ପୁରା ପହଞ୍ଚି ଆଇଲୁନ। ହେ କାରଟା ଯେନ୍ ଠିଆ ହେଇଛେ, ହେ ଘରଟା କିନି ସେମାନେ ରହେସନ୍। ତ ଯାଉଁ ଫିର୍ ପହଞ୍ଚି ଆଇଲୁନ। ଆଉ ଦୃଷ୍ଟି, ଅଭିଜ୍ଞା ଆଉ ଦିବ୍ୟାଂଶୁ, ନାଇଁ ନାଇଁ, ଦୃଷ୍ଟି ଆଉ ଦିବ୍ୟାଂଶୁ ଆଉ ମୋର୍ ଦାଦା କିନି ଛାତ ଉପରେ ଅଛନ୍ ଆଉ ଆମକୁ ଦେଖୁଛନ୍, ଆଉ ମୋର୍ ମା ଆଉ ବୋହୂ ଉପରେ। ଆମେ କିନି ପହଞ୍ଚି ଗଲୁନ, ଆଉ ମୋର୍ ଦାଦା ଛତ ଉପରୁ ଡୁଙ୍ଗୁଛେ।
କାକେ ଦେଖ। ଆଉ ଉପରକେ ଆସ ଗୋଟେ ଅଭିଜ୍ଞା।
ଧର, ଭିଡିଓ କରିଦିଅ। Video, video.
ଆଉ କାଣା ଅଛି ଏବେ ବୁଆ?
ଆଉ ପଛେ ଆନବେ, ଥାଇ, ପଛେ ଆନବେ, ଥାଇ।
ଏନ୍ତା ବାଟି। ହେଲା। ଧର, ଧର। ଧର, ଭାଇ।
ରନ୍ଧା ଘରକେ ଢୁକି ଆସ।
ସେ ଲୁଙ୍ଗି କରିବେ।
କେନେ ଥିଲ? ଉପରେ ଥିଲ? ଇବା ଦୃଷ୍ଟି, ଇ ମାଗୁ।
ଆଉ ଲାଇଟ୍ ଦରକାର କେତେ ହେବା? ଏ ଅଭିଜ୍ଞା, ତୁମର ଠେଣ୍ଡା ଦେ। ତୁମର ଠେଣ୍ଡା, ଏଇଟା ଅଧା ଅଛି, ଦେଖ। ବଡ଼ଟା ଭରି ଦବ। ଯା ମାକୁ ଦେଇଦେ, ମାକୁ ମାଗୁଛି ଯା। ଅଭିଜ୍ଞା, ଆଉ ଗୋଟେ କାର୍ଟୁନ ଅଛି, ଦେଖ। ଏଇଟା ପୁରା ଖାଲି ଖାଲି ଥଣ୍ଡା।
ଏବାରି।